ଜନତା କର୍ଫ୍ୟୁ ଓ ଲକଡାଉନ ବା ତାଲା ବନ୍ଦକୁ ନେଇ ଜନସାଧାରଣଙ୍କୁ କ'ଣ ପରାମର୍ଶ ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଆସନ୍ତୁ ଶୁଣିନେବା।
ରାଜ୍ୟ ସରକାର ଆପଣମାନଙ୍କ ସୁରକ୍ଷା ପାଇଁ କେତେକ ନିଷ୍ପତ୍ତି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆବେଗର ସହିତ ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ଆମ ପୁଲିସ ବିଭାଗକୁ ଗୋଟେ ଦାୟିତ୍ୱ ଦିଆଯାଇଛି, ଏଇ ଯେଉଁ ନିଷ୍ପତ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ମୁଁ ଅନୁରୋଧ କରିବି ଯେ ଏଇ ବନ୍ଦକୁ କେମିତି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ସେଥିପାଇଁ ସହଯୋଗ କରିବା। ଗଳା ବାଟ ଖୋଜିବା ନାହିଁ, ମିଛ କହିବା ନାହିଁ। ଏ ପ୍ରକାର ପରିସ୍ଥିତି ଯାହା ସୃଷ୍ଟି ହେଇଛି, ମୁଁ ବା ଆପଣ, ଓଡ଼ିଶା, ଭାରତ ବା ପୃଥିବୀ ଏ ପ୍ରକାର ପରିସ୍ଥିତି ଆଗରୁ ଦେଖିନାହାନ୍ତି। ଏଇଟା ମଣିଷ ସମାଜ ଆଉ ଗୋଟେ ମାରାତ୍ମକ ଭୂତାଣୁ ବିରୋଧରେ ଯୁଦ୍ଧ। ଏହି ଯୁଦ୍ଧରେ ମଣିଷ ସମାଜ ଜିତିବ କି ଭୂତାଣୁ ଜିତିବ, ସେଟା ଆପଣଙ୍କ ଉପରେ, ମୋ ଉପରେ, ଆମ ସମସ୍ତଙ୍କ ଉପରେ ନିର୍ଭର କରିବ। ଆପଣମାନେ ସମସ୍ତେ ଏହି ଯୁଦ୍ଧରେ ଜଣେ ଜଣେ ସୈନିକ ଏବଂ ଗୋଟେ ସୈନିକର ମାନସିକତା ଆପଣଙ୍କ ମନ ଭିତରେ ରହିବା ଉଚିତ ଯେ ଆମେ ଏ ଯୁଦ୍ଧକୁ ଜିତିବା ନା ହାରିବା। ଆପଣଙ୍କ ସହଯୋଗ ଆପଣଙ୍କୁ, ଆପଣଙ୍କ ପରିବାର ବର୍ଗକୁ ଓ ସମସ୍ତଙ୍କୁ ସୁରକ୍ଷା ଦେବ। ଆପଣ ବେପାରୁଆ ହେବେ, ତାହେଲେ ପୁରା ଆମେ ସମସ୍ତେ ହାରିଯିବା। ଏଇଟା ମଜା ତାମସାର ବେଳ ନୁହେଁ। ଯୁକ୍ତିତର୍କ କରିବାର ସମୟ ବା ଆବଶ୍ୟକତା ନାହିଁ। ଦୟାକରି ଆଇନକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏବଂ ଏପରି କଲେ ପ୍ରଥମେ ଆମେ ଆପଣଙ୍କୁ ପରାମର୍ଶ ଦେବୁ, କିନ୍ତୁ ଶେଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବୁ। କାରଣ ଆପଣ ନିଜକୁ ଅସୁରକ୍ଷିତ କରୁନାହାନ୍ତି, ସମ୍ପୂର୍ଣ୍ଣ ସମାଜକୁ ଏବଂ ମଣିଷ ସମାଜକୁ ଅସୁରକ୍ଷିତ କରୁଛନ୍ତି। ଏଭଳି ଦାୟିତ୍ୱହୀନ କାମ କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି ଯେ କେତେକ ବରିଷ୍ଠ ନାଗରିକ ଆମ ପାଖରେ ରେଜିଷ୍ଟର୍ଡ ଅଛନ୍ତି, ପଞ୍ଜୀକୃତ ଅଛନ୍ତି। ପ୍ରତ୍ୟେକ ଥାନାରେ ଆମର ଯେଉଁ ନୋଡ଼ାଲ ଅଫିସରମାନେ ଅଛନ୍ତି, ସେମାନଙ୍କ ସାଥିରେ ସମ୍ପର୍କରେ ଆସିଛନ୍ତି ଏବଂ ଆମେ ସେମାନଙ୍କୁ କେତେକ ପରାମର୍ଶ ଦେଇଛୁ। ଅନ୍ୟ ବରିଷ୍ଠ ନାଗରିକ ଏବଂ ଅନ୍ୟମାନେ ଯେଉଁମାନେ ଶୁଣୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟେ ନିବେଦନ କରିବି। ନିଜର ପୁଅ, ଝିଅ, ନାତି, ନାତୁଣୀ ସମସ୍ତଙ୍କ ଠାରୁ ଦୟାକରି କିଛି ଦିନ ପାଇଁ ଦୂରରେ ରୁହନ୍ତୁ। ଆପଣ ଭାବୁଛନ୍ତି ଯେ ନାତି ନାତୁଣୀକୁ ଟିକେ ଗେଲ କରିଦେବେ ବା କୋଳରେ ବସେଇବେ, କିନ୍ତୁ ଏ ପ୍ରକାର ଅତ୍ୟନ୍ତ ବିପଜ୍ଜନକ। ଯଦି ଧରନ୍ତୁ ଆପଣଙ୍କ ଘରେ କେହି ନାହାନ୍ତି, ତାହେଲେ ପଡ଼ିଶା ଘରକୁ ଦୟାକରି ଅନୁରୋଧ କରନ୍ତୁ ଏବଂ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ ଟିକେ ଯାଇକି ବଜାରରୁ ତାଙ୍କ ପାଇଁ ସଉଦା ଆଣିଦେବା ପାଇଁ। ଯେଉଁମାନେ ଆମ ପାଖରେ ପଞ୍ଜୀକୃତ ହୋଇଛନ୍ତି, ତାଙ୍କୁ ଆମେ ମଧ୍ୟ ଅନୁରୋଧ କରିଛୁ, ଯଦି ସେଭଳି ପ୍ରକାର ଅସୁବିଧା ହେଉଛି, ଆମର ଯିଏ ନୋଡ଼ାଲ ଅଫିସର ଅଛନ୍ତି ତାଙ୍କୁ କହିବା ପାଇଁ। ଆମେ ଚେଷ୍ଟା କରିବୁ ପାଖରେ ଯେଉଁ ତେଜରାତି ଦୋକାନ ଅଛି, ତାକୁ କହିକିରି ତାଙ୍କ ଘର ଦୁଆରେ ଯେମିତି ଜଣେ ନେଇକିରି ସଉଦା ଦେଇ ଦେଇ ଆସିବ, ସେଥିପାଇଁ ଚେଷ୍ଟା କରିବୁ। ଆଜି ସବୁ ଘରୋଇ ଗାଡ଼ି ମଟର ବନ୍ଦ ରହିଛି। ତା ସତ୍ତ୍ୱେ ମୁଁ ଦେଖୁଛି ଯେ କେତେକ ଯୁବକ ଅନାବଶ୍ୟକ ଭାବେ ରାସ୍ତାକୁ ଆସୁଛନ୍ତି ମୋଟରସାଇକେଲରେ। ଆପଣଙ୍କୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏବଂ ଏତେ ପ୍ରକାର ସଚେତନତା ସୃଷ୍ଟି କରାଯିବା ସତ୍ତ୍ୱେ ଏ ପ୍ରକାର କରାଯିବା ଅତ୍ୟନ୍ତ ଦୁଃଖଦାୟକ। ଆମେ କେତେ ଜଣଙ୍କୁ ଅଟକେଇକିରି ତାଙ୍କୁ ପଚାରୁଛୁ କ'ଣ ଅସୁବିଧା ହେଉଛି ଏ ଯୁବକମାନଙ୍କର। ତାଙ୍କ ବାପା ମାଆଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଦୟାକରି ଏମାନଙ୍କୁ ଅଟକାନ୍ତୁ, କାରଣ ଆମର ଯେଉଁ ପୁଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏତେ ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ ଆମେ ଚାହୁଁନୁ। ଯେତେ କମ୍ ଲୋକ ଆସିବେ ତାଙ୍କ ସଂସ୍ପର୍ଶରେ, ସେତେ ଭଲ। ଆପଣ ଯଦି ସଉଦା କିଣିବା କଥା, ଚାଉଳ, ଡାଲି, ଔଷଧ, ଅତ୍ୟାବଶ୍ୟକୀୟ ସାମଗ୍ରୀ, ଆମେ ସବୁ ଅଞ୍ଚଳରେ କିଛି କିଛି ଦୋକାନକୁ ଖୋଲା ରଖିଛୁ, ଚାଲିକିରି ଯାଆନ୍ତୁ। ଆମର ଏଇ ଯେଉଁ ଯୁବକମାନେ ଅଛନ୍ତି, ତାଙ୍କର ଅଭ୍ୟାସ ହେଇଗଲାଣି, ସେମାନେ ଘରୁ ବାହାରିଲା ମାନେ ମୋଟର ସାଇକେଲ ଖୋଜୁଛନ୍ତି। ଆମକୁ ଏ ପ୍ରକାର ଅଭ୍ୟାସ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଥରେ ଯଦି ଗାଡ଼ି ମଟର ଚାଲିବ, ଏ ବନ୍ଦ ଆଉ ବିଫଳ ହେବ। ତେଣୁ ଚାଲିକି ଯାଆନ୍ତୁ, ଚାଲିକି ଯାଇ ପାଖରୁ ଆପଣଙ୍କ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିକି ଆଣନ୍ତୁ। ଏବଂ ପ୍ରତ୍ୟେକ ଘରକୁ ମୁଁ ଅନୁରୋଧ କରିବି, ମାତ୍ର ଜଣେ ଜଣଙ୍କୁ ଆପଣ ନିଷ୍ପତ୍ତି କରନ୍ତୁ କିଏ ସଉଦା ଆଣିବ, ସେ ଯାଇକି ସଉଦା ଆଣୁ, ଅନ୍ୟମାନଙ୍କୁ ବାହାରକୁ ପଠାନ୍ତୁ ନାହିଁ। ସେ ଯାଇକି ସଉଦା ଆଣନ୍ତୁ ଏବଂ ତାଙ୍କୁ ଟିକେ ଅଲଗା ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ସଉଦା ଆଣିବାକୁ ଯାଉଛନ୍ତି, ସେଠି ମଧ୍ୟ ଭିଡ଼ କରନ୍ତୁ ନାହିଁ। ଆଗ ଲୋକଠାରୁ 5 ଫୁଟ 6 ଫୁଟ ବ୍ୟବଧାନରେ ରୁହନ୍ତୁ। ସେ ଲୋକ କିଣି ସାରିଲା ପରେ ଆପଣ କିଣନ୍ତୁ। ଏବଂ ଦୋକାନୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ମାସ୍କ ପିନ୍ଧିବେ ଆଉ ଘରକୁ ଫେରିଲା ମାନେ ସାଙ୍ଗେ ସାଙ୍ଗେ ଆପଣ ହାତ ଧୋଇବେ। ଯଦି ଏଇ ଯୁବକମାନେ ନ ଶୁଣିବେ, ତାହେଲେ ଆମେ ହାରିଯିବା, ପୁଣି ଥରେ ମୁଁ କହି ରଖେ। ତେଣୁ ମୁଁ ଏଇ ଯୁବବର୍ଗଙ୍କୁ ଅନୁରୋଧ କରିବି ଯେ ଆପଣଙ୍କର ସୁରକ୍ଷା ଯାହା ହେବ ନ ହେବ, ଆପଣଙ୍କର ବୟସ୍କ ବାପା ମା, ଆପଣଙ୍କ ଅଜା ଆଈ, ସେମାନେ ଅତ୍ୟନ୍ତ ସୁରକ୍ଷିତ ହେବେ। ଦୟାକରି ସେଭଳି କରନ୍ତୁ ନାହିଁ। ଇଏ ଗୋଟେ ସମୟ ନୁହଁ ଚାଲାକି ଦେଖେଇବାର। ଆପଣ କେତେ ଚାଲାକ ନୁହେଁ ସେ ଅଲଗା ସମୟ। ଏଠି ଦୟାକରି ଆଇନ ଅନୁସାରେ କାମ କରନ୍ତୁ, ସମସ୍ତଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ଯେଉଁମାନେ ରେଲୱେ ଷ୍ଟେସନ ଯାଉଛନ୍ତି, ଆଜି ତ ଅବଶ୍ୟ ସେ ସମସ୍ୟା ନାହିଁ, କିନ୍ତୁ କାଲି ଏ ସମସ୍ୟା ସୃଷ୍ଟି ହେବ। କିଛି ଲୋକ ଯିବେ, କାରଣ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାଭେଲକୁ ଆମେ ବନ୍ଦ କରିନେ। ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯିବା ପାଇଁ ଆମେ ବନ୍ଦ କରିନେ। ଧରନ୍ତୁ ବସଷ୍ଟାଣ୍ଡକୁ କିଛି ଲୋକ ଯିବେ, ବସ୍ରେ ଅନ୍ୟ ଜିଲ୍ଲାକୁ ଯିବେ ବା ଟ୍ରେନ୍ରେ ଯିବେ ବା ଏରୋପ୍ଲେନ୍ରେ ଯିବେ, ତାଙ୍କୁ ଆମେ ପ୍ରାୟ ଅନୁରୋଧ କରିଛୁ ଯେ ନିଜ ଟିକେଟଟି ନେଇକି ଯାଆନ୍ତୁ। ଟ୍ରେନ୍ ଟିକେଟ୍ ଆଉ ଏରୋପ୍ଲେନ୍ ଟିକେଟ୍ ନଥିଲେ ଆପଣଙ୍କୁ ଛାଡ଼ିବା ବହୁତ କଷ୍ଟ ହେବ, ତେଣୁ ଟିକେଟ୍ ନେଇକି ଯାଆନ୍ତୁ। ଅନ୍ୟାନ୍ୟ ପରିସ୍ଥିତିରେ ଯଦି ଏମର୍ଜେନ୍ସି ହେଉଛି, ଆମେ ଗୋଟେ ନୂଆ ବନ୍ଦୋବସ୍ତ କରିଛୁ ଏଥର। ଆପଣ ଡାଏଲ୍ 100 ଯେଉଁ ଅଛି, ଆମର 100 ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଠିକି ଫୋନ୍ କରନ୍ତୁ, ଆପଣଙ୍କ ଆବଶ୍ୟକତା କୁହନ୍ତୁ, କାହିଁକି ଭାବୁଛନ୍ତି ଗୋଟେ ଏମର୍ଜେନ୍ସି ସୃଷ୍ଟି ହେଇଛି ବା ଗୋଟେ ଆପାତକାଳୀନ ପରିସ୍ଥିତି ସୃଷ୍ଟି ହେଇଛି କୁହନ୍ତୁ। ସେମାନେ ଆପଣଙ୍କୁ SMS ଜରିଆରେ ଗୋଟେ କର୍ଫ୍ୟୁ ପାସ୍ ଆପଣଙ୍କୁ ପଠାଇଦେବେ। ଆମେ ସକାଳୁ ଅନେକ ଗୁଡ଼ିଏ କର୍ଫ୍ୟୁ ପାସ୍ ଦେଇସାରିଲୁଣି ଏଭଳି ବିଶେଷ ପରିସ୍ଥିତିରେ। ଧରନ୍ତୁ ଗୋଟେ ପିଲାର ସେ କହିଲା ଯେ ମୋ ଆଈଙ୍କର ମୃତ୍ୟୁ ହେଲା, ତେଣୁ ସାଙ୍ଗେ ସାଙ୍ଗେ ଆମେ ପାସ୍ ଦେବାକୁ ପଡ଼ିବ। ସେଗୁଡ଼ାକ ଆମେ ମୋବାଇଲ ଫୋନ୍ରେ ପଠାଇ ଦେଉଛୁ। ତା ଛଡ଼ା ଥାନା IIC ମାନେ ମଧ୍ୟ ତାକୁ ଆମେ ଅଧିକୃତ କରିଛୁ ପାସ୍ ଦେବା ପାଇଁ, ସେମାନେ ମଧ୍ୟ ଦେଉଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ଆପଣଙ୍କ ପାଇଁ ଅସୁବିଧା କମ୍ ହେବ, ସେଥିପାଇଁ ଆମେ ବାରମ୍ବାର ଚେଷ୍ଟା କରୁଛୁ। କାଲି ଆପଣ ଜାଣିଛନ୍ତି ଯେ ସୋମବାର, କିନ୍ତୁ ଯେଉଁ ଅଫିସ୍ ବା ଗୁଡ଼ିକ ଖୋଲା ରହିଛି ତାର ତାଲିକା ରାଜ୍ୟ ସରକାର ପ୍ରକାଶ କରିଛନ୍ତି, ଯେଉଁଗୁଡ଼ିକ ଜରୁରୀକାଳୀନ ପରିସ୍ଥିତିରେ କାମ କରିବେ। ତା ଛଡ଼ା ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ବା ପ୍ରଶାସନିକ ଦପ୍ତର ଗୁଡ଼ିକ ଅଛି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଏଇ ଯେଉଁ ପ୍ରଶାସନିକ ବିଭାଗର ଯିଏ ସଚିବ ସେ ଅଧିକୃତ କରିବେ ବା ଗାଡ଼ି ଭେହିକିଲ୍ ପାସ୍ ଦେବେ, ସେମାନେ ଯିବେ। ବ୍ୟାଙ୍କ କର୍ମଚାରୀ ଆମେ ଯେହେତୁ ବ୍ୟାଙ୍କ ଖୋଲା ରହିବ, ବ୍ୟାଙ୍କର ରିଟେଲ ବ୍ୟାଙ୍କ ଇନ୍ ପର୍ଟିକୁଲାର ବ୍ୟାଙ୍କମାନଙ୍କୁ ଆମେ ଅନୁରୋଧ କରିବୁ, ଯେଉଁମାନେ ତାଙ୍କର ବ୍ୟାଙ୍କ କାର୍ଯ୍ୟକ୍ରମ ଆଉ କ୍ଲିୟରାନ୍ସ ପାଇଁ ଯେଉଁମାନେ ଯିବା କଥା, ସେମାନେ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ନେଇକି ଯାଆନ୍ତୁ। ଅନ୍ୟାନ୍ୟ ଯେଉଁ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଅଫିସ୍ ଅଛି, ଯଦି ଆପଣ ଭାବୁଛନ୍ତି ସେ ଅଫିସ୍ ଗୁଡ଼ିକ ଖୋଲା ରହିବା ଦରକାର, ଅଳ୍ପ କିଛି ଲୋକ 2 ଜଣ 3 ଜଣ ରହିବା ଦରକାର, ତାହେଲେ ସେଇ 2-3 ଜଣଙ୍କ ପାଇଁ ଆପଣ ଯଦି ଆମ ଥାନା IICଙ୍କୁ ଯୋଗାଯୋଗ କରିବେ, ତାହେଲେ ଆମେ ପାସ୍ ଦେଇପାରିବା। କିନ୍ତୁ ଯେଉଁମାନଙ୍କର ଜରୁରୀକାଳୀନ କୌଣସି କାମ ନାହିଁ, ଯେଉଁମାନେ କୋଭିଡ଼-19 ସାଥିରେ ତାଙ୍କର କୌଣସି ସମ୍ପର୍କ ନାହିଁ, ମୁଁ ଦୟାକରି ଅନୁରୋଧ କରିବି ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। କାରଣ ଆମ ଲୋକଙ୍କର ଅଭ୍ୟାସ ଅଛି, ଯଦି କୌଣସି ଜିନିଷ ବାରଣ କରାଯାଏ ଅନେକ ସମୟରେ ତାଙ୍କୁ ଇଚ୍ଛା ହୁଏ ସେଇଟା କରିବା ପାଇଁ। ସାମାନ୍ୟ ଭାବେ କାମ କରିବେ ନାହିଁ, ଘରେ ବସି ରହିବେ, କିନ୍ତୁ ଯେତେବେଳେ ଘରେ ବସିବାକୁ କୁହାଯିବ ତାଙ୍କର ସେତେବେଳେ ମନ ହେବ ବାହାରକୁ ଯିବା ପାଇଁ। ତେଣୁ ଏ ପ୍ରକାର ମାନସିକତା ଆମକୁ ଏଇ ଯେଉଁ ଯୁଦ୍ଧ, ଭୂତାଣୁ ବିରୁଦ୍ଧରେ ଯୁଦ୍ଧ, ସେଥିରେ ଆମକୁ ହରେଇ ଦେବ ଏବଂ ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଆପଣମାନେ ନିଜେ ନିଜ ବିବେକକୁ ଦାୟୀ କରିବେ। କାହିଁକି ଏ ପ୍ରକାର କଠୋର ନିଷ୍ପତ୍ତି ନିଆଗଲା ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ କେହି ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇନାହିଁ। ଏ ପ୍ରକାର ପରିସ୍ଥିତି ଆମେ କେବେ ସମ୍ମୁଖୀନ ହୋଇନଥିଲେ। ତାର କାରଣ ହେଲା ଏଇ ରୋଗର କୌଣସି ଔଷଧ ନାହିଁ ବା ଟୀକା ନାହିଁ, ପ୍ରତିଷେଧକ ହିଁ ଏକମାତ୍ର ନିରାକରଣ। ଇଂରାଜୀରେ ଗୋଟେ କଥା ଅଛି, "Prevention is better than cure."
ସେଥିରେ ମୁଁ ଆଉ ଗୋଟେ ବାକ୍ୟ ଯୋଡ଼ିଦେବି, but when there is no cure, prevention is the only cure. ଆଉ ଥରେ ମୁଁ କହୁଛି, prevention is better than cure, but when there is no cure, prevention is the only cure.